ଖଟା ଖାଇଲେ ସେଟା ପେଟକୁ ଆହୁରି ଇଏ କରିବ। ମ୍ୟାଗି ତମେ କଞ୍ଚା ଖାଉଛ? ଖାଉଛନ୍ତି ସେ ଜିଭ ଲମ୍ବେଇଲେ ପରା, ଜିଭ ଲମ୍ବଉଛି, ଖାଉଛି ସେ ତ ଖାଉଛି ନିହାତି। ଦୟାକରି ଏଇଠି ହଷ୍ଟେଲରେ ଆମର ମ୍ୟାଗି ଖାଅ ନାହିଁ। ଘରକୁ ଗଲେ ତମେ ଖାଇବ, କିନ୍ତୁ ଘରେ ବି ବେଶୀ ତାର ହିସାବରେ ତମେ ଖାଅ, ସିଝାଅ ଆଉ ଖାଅ। ମଝିରେ ମ୍ୟାଗି ବି ବ୍ୟାନ୍ ହେଇଥିଲା। କ'ଣ ପାଇଁ ନା ମ୍ୟାଗିର ସେଇ ଉପରେ ମହମ ରହୁଥିଲା ବୋଲି କହୁଥିଲେ। ତାକୁ ଗରମ ପାଣି କରିବ, ଗରମ ପାଣି ତାକୁ ପକେଇଦେବ, ତାପରେ ତାକୁ ତାର ମସଲା ଫସଲା ଦେଇକି ଖାଇବ, ସେଟା ଅଲଗା। ସୁହାନା ଖାଲକୋ କିଏ ରେ? କିଏ ରେ?
ଠିଆ ହୁଅ, କିଏ ସୁହାନା ଖାଲକୋ?
ହଉ, ଇଆଡ଼େ ଆସ ତେବେ, ଫଟୋ ଉଠେଇବା ଯେ।
ଉପରେ ଉଠେଇବା, ବେଶୀ ଜଣା ପଡୁନି।
ରିୟା ଓରାମ, ହଁ, ରିୟାକୁ ଭଲ ହେଇଛି। କି ମନ୍ତ୍ରୀ? ଆଉ କୋଉ ମନ୍ତ୍ରୀ ରହିଲା? କର ଚାଲ। ଖେଳ ମନ୍ତ୍ରୀ ଟିକେ ଖେଳରେ। ଏ 4ଟାରୁ ଛୁଟି ହେଇଯାଉଛି, 4ଟା 15ରେ ଛୁଟି ହେଇଯାଉଛି। କ୍ୟାବିନେଟ ବାଲା ମାନେ କାହିଁ କାମ କରୁଛନ୍ତି? ଏଥର ଯିଏ ଆସିଲେ ଏଥର କ୍ୟାବିନେଟ ମନ୍ତ୍ରୀ ମାନଙ୍କୁ ଖୋଜିବେ। ତମେ ଖେଳ ଟିକେ। ବିଭିନ୍ନ କାର୍ଯ୍ୟକ୍ରମ।
ଆମେ ଈଶ୍ୱରଙ୍କ ନାମରେ
ଆମେ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ
ଶପଥ କରୁଅଛୁ ଯେ ଆମ ଉପରେ ନ୍ୟସ୍ତ କାର୍ଯ୍ୟଗୁଡ଼ିକୁ
ଆମ ଉପରେ ନ୍ୟସ୍ତ କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପେ ତୁଲେଇବୁ।
ସୁଚାରୁ ରୂପେ ତୁଲେଇବୁ। ନଚେତ୍ ନିୟମ ଅନୁଯାୟୀ ଦଣ୍ଡିତ ହେବୁ।
ନଚେତ୍ ନିୟମ ଅନୁଯାୟୀ ଦଣ୍ଡିତ ହେବୁ।
ଆମେ ଈଶ୍ୱରଙ୍କ ନାମରେ
ଆମେ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ
ଶପଥ କରୁଅଛୁ ଯେ ଆମ ଉପରେ ନ୍ୟସ୍ତ କାର୍ଯ୍ୟଗୁଡ଼ିକୁ
ଆମ ଉପରେ ନ୍ୟସ୍ତ କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପେ ତୁଲେଇବୁ।
ସୁଚାରୁ ରୂପେ ତୁଲେଇବୁ। ନଚେତ୍ ନିୟମ ଅନୁଯାୟୀ ଦଣ୍ଡିତ ହେବୁ।
ନଚେତ୍ ନିୟମ ଅନୁଯାୟୀ ଦଣ୍ଡିତ ହେବୁ।
ଆମେ ଈଶ୍ୱରଙ୍କ ନାମରେ
ଆମେ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ
ଶପଥ କରୁଅଛୁ ଯେ ଆମ ଉପରେ ନ୍ୟସ୍ତ କାର୍ଯ୍ୟଗୁଡ଼ିକୁ
ଆମ ଉପରେ ନ୍ୟସ୍ତ କାର୍ଯ୍ୟଗୁଡ଼ିକୁ
ସୁଚାରୁ ରୂପେ ତୁଲେଇବୁ।